I'm from the state of South Dakota. The reason I come here to give a talk on human in the loop and machine learning, which is the part of artificial intelligence. The need of computational intelligence and pattern recognition and the conference, they align together. For 2 days, it's going to be fun. Thank you very much.
ଯେଉଁ ଆନ୍ତର୍ଜାତୀୟ ସମ୍ପାନ ଏଠି ଅନୁଷ୍ଠିତ ହେଉଛି କମ୍ପ୍ୟୁଟେସନାଲ୍ ଇଣ୍ଟେଲିଜେନ୍ସ ଉପରେ, ଆମେ ଏଇ ଯେତେ ଯନ୍ତ୍ର ବ୍ୟବହାର କରୁଛେ, ସବୁ କମ୍ପ୍ୟୁଟେସନାଲ୍ ଇଣ୍ଟେଲିଜେନ୍ସରୁ ସୃଷ୍ଟି ହେଇଛି ଏବଂ ଆଗକୁ ଆଗକୁ ଆହୁରି ବହୁତ କଥା ଆସୁଛି। ଆପଣମାନେ ଜାଣିଥିବେ, ଚାଟ୍ ଜିପିଟି ଯେମିତି ଭାବରେ ଭାଷାକୁ ନିୟନ୍ତ୍ରିତ କରିଦେଉଛି ଏବଂ ମନର ଭାବନାକୁ ପ୍ରକାଶ କରିଦେଉଛି, ଆହୁରି କେତେ କଥା ଆଗକୁ ଆସିବାର ଅଛି। ଏବଂ ମୋ ହିସାବରେ କମ୍ପ୍ୟୁଟେସନାଲ୍ ଇଣ୍ଟେଲିଜେନ୍ସ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଏବଂ ଆମକୁ ନିସ୍ତାର ନାହିଁ କହିଲେ ଚଳିବ। ଗୋଟେ ପାଖରେ ଦ୍ୱନ୍ଦ୍ୱ ଅଛି ଯେ ଏଇ କମ୍ପ୍ୟୁଟେସନାଲ୍ ଇଣ୍ଟେଲିଜେନ୍ସ ଆଗକୁ ମଣିଷର ମସ୍ତିଷ୍କକୁ ଖାଇଯିବନି ତ? ଆଉ ଗୋଟେ ପାଖରେ ପ୍ରଶ୍ନ ଅଛି, ମଣିଷ ସୃଷ୍ଟି କରିଥିବା ଗୋଟେ ଜିନିଷ ସେ ମଣିଷକୁ କେମିତି ଖାଇବ? ସେଇ ଦ୍ୱନ୍ଦ୍ୱ ଭିତରେ ଆଜିର ଯେଉଁ ସମ୍ପାନ ହେଉଛି, ସେଥିରେ ଭାରତରୁ, ଭାରତ ବାହାରୁ ଅନେକ ବିଦ୍ୱାନ ଏଠି ଏକାଠି ହେଇଛନ୍ତି, ଯେଉଁମାନେ କି ସେ ବିଷୟରେ ଚର୍ଚ୍ଚା କରିବେ ଏବଂ ଆଗକୁ ଆକୁ କେମିତି ମଣିଷର ବ୍ୟବହାରରେ, ଉଚିତ ବ୍ୟବହାରରେ ଲଗେଇ ପାରିବେ, ସେ ବିଷୟରେ ଚିନ୍ତା କରିବେ। ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ସମୟରେ ଏମିତି ଗୋଟେ ସମ୍ପାନ ଏଠି ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।